ନମସ୍କାର ଦୋସ୍ତ, ମୁଁ ମମତା ସାହୁ କିଚେନରେ ଆପଣମାନଙ୍କର ସ୍ୱାଗତ କରୁଛି। ଆଜି ଆମେ ବନେଇବା ମରିଚରେ ମସଲା ଦେଇକିରି ବନେଇବା। ଆପଣମାନେ ଏ ବଡ଼ ମରିଚ ବଜାରରେ କେବେ ଦେଖିଥିବେ ତ ଜମା ମିସ୍ କରନ୍ତୁ ନାହିଁ, ଉଠାଇ ଆଣନ୍ତୁ ଆଉ ଏପରି ମୁଁ ଯେପରି ବନେଇବି ଏଇ ଟ୍ରିକ୍ରେ ବନାନ୍ତୁ। ଆପଣମାନେ କାନ ମୋଡ଼ିଲେ ମଧ୍ୟ ଉଠିବେନି ଘରବାଲେ। ଦେଖନ୍ତୁ, 4 6ଟା ମୁଁ ମରିଚ ନେଇଯାଇଛି। ତାକୁ ଭଲ ଭାବେ ଧୋଇକିରି ଶୁଖିଲା କପଡ଼ାରେ ପୋଛି ଦେଇକିରି ତାକୁ ଆମେ କଟ୍ ମାରିଦେବା। କଟ୍ ମାରି ସାରିଲା ପରେ ଯେଉଁ ମଝିରେ ତା'ର ଗୋଟେ ଦଣ୍ଡି ଆଉ ମଞ୍ଜି ରହୁଛି, ସେ ମଞ୍ଜିକୁ ଆମେ ବାହାର କରିଦେବା, କାହିଁକିନା ଆମେ ଟିକେ ମସଲା ଭରିବାକୁ ସହଜ ରହିବ। ସବୁ ମରିଚର ମୁଁ କଟ୍ ମାରିକିରି ନେଇଯାଇଛି ଆଉ ସେ ଭିତରେ ଯେଉଁ ମଞ୍ଜି ଆଉ ତା'ର ଦଣ୍ଡଲ ଅଛି, ସେ କାଢ଼ିକିରି ବାହାର କରିଦେଇଛି। ଏବେ ଆମେ କିଛି ଭୁଇଁଚଣା ନେଇଛନ୍ତି ଆଉ ଇଏ ସଫେଦ ଧଳା ରାଶି ନେଇଛି, ମୁଁ ତାକୁ ଭଲ ଭାବେ ଭାଜି ଦେଇଛି। 2 ଚାମଚ ବେସନ ନେଲି, ତାକୁ ବି ଭଲ ଭାବେ ଭାଜିଦେବି। ବିନା ତେଲରେ ଆମେ ଭାଜିଦେବା। ଭାଜି ସାରିଲା ପରେ ଆମର ଦୁଇ ଯାକ ଭଜା ହେଇଯାଇଥିଲା ଆଉ ଧଳା ରାଶି ଆହୁରି ଭୁଇଁଚଣା ପକେଇକିରି ଆମେ ଗ୍ରାଇଣ୍ଡର କରିଦେବା। ଗ୍ରାଇଣ୍ଡର କରିସାରିଲା ପରେ ସେଥିରେ ଆମେ ବେସନ ମିଶାଇଦେବା। ବେସନ ମିଶାଇ ସାରିଲା ପରେ ଆମେ ତାକୁ ଭଲ ଭାବେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଆମେ ତାକୁ କାଶ୍ମୀରୀ ଲାଲ ମିର୍ଚି, ହଳଦୀ ଆହୁରି ଜିରା ପାଉଡ଼ର ସବୁରୁ ଟିକେ ଟିକେ ଆମେ ପକାଇଦେବା ଚମଚରେ ଲେଖେ। ହଁ, ଚମଚ ଲେଖେ ପକାଇ ସାରିଲା ପରେ ଆମେ 4 ଚାମଚ ତେଲ ପକାଇଦେବା। ତେଲ ପକାଇ ସାରିଲା ପରେ ତାପରେ ଫିର୍ ଭଲ ଭାବେ ତାକୁ ମିକ୍ସ କରିଦେବା ଆଉ ଲୁଣ ପକାଇଦେବା। ଦେଖନ୍ତୁ, ଆମର ମସଲା ଗିଲା ଗିଲା ଓଦା ଓଦା ଟିକେ ହେଇଯାଇଛି। ମସଲା ଆମର ରେଡ଼ି ହେଇଯାଇଛି। ଏ ମସଲା ନେଇକିରି ଆମେ ଯେଉଁ ମରିଚ କଟ୍ ମାରିଥିଲେ, ସେ କଟ୍ ଭିତରେ ଭଲ ଭାବେ ତାକୁ ପ୍ୟାକ୍ କରିଦେବା। ଦେଖନ୍ତୁ, ସବୁ ମରିଚରେ ମୁଁ ଏମିତି ପ୍ୟାକ୍ କରିଦେଲି। ଦୋସ୍ତ, ଚ୍ୟାନେଲରେ ଆପଣ ନୟା ଅଛନ୍ତି ତ ସବସ୍କ୍ରାଇବ୍ ଜରୁରୀ କରିଦେବେ, କାହିଁକିନା ମୋର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ ଆଉ ହର ଦିନ ମୁଁ ନୂଆ ନୂଆ ଭିଡ଼ିଓ ବନାଉଛି। ଗୋଟେ ପେନ୍ ନେଇଯାଇଛି, ସେଥିରେ ତେଲ 4 ଚାମଚ ପକାଇ ଦେଇକିରି ଆମେ ମରିଚ ଯେଉଁ ମସଲା ଦେଇକିରି ମରିଚ ଭରିଛନ୍ତି ଏଡ଼୍ କରିଦେବା। ଦୋସ୍ତ, ଇଏ ପଖାଳ ଭାତରେ ଖାଆନ୍ତୁ, ଡାଲି ବି ଭାତରେ ଖାଆନ୍ତୁ, ସବୁରେ ଇଏ ବହୁତ ଟେଷ୍ଟ ଲାଗୁଛି। ଏତେ ମୁହଁ ପୁରା ଖୁସବୁରେ ଭରି ଯାଉଛି। ମରିଚ ରଖିଦେଇକିରି ଆମେ 5 ମିନିଟ୍ ଢଙ୍କଣ ଘୋଡ଼େଇ ଦେବା। ଆମର ଓଲଟ ପାଲଟ କରିକିରି ପଛ ପଟଟା ଓଲଟେଇ ଦେବା, ଲାଲ ହେଇଯାଇଛି। ଦେଖନ୍ତୁ, ମରିଚ ମସଲା ଆମର ରେଡ଼ି ହେଇଯାଇଛି। ଆକୁ ବମ୍ବେରେ ଇଏ ବହୁତ ଫେମସ୍, ଭରବା ମିର୍ଚି ବୋଲିକିରି କହୁଛନ୍ତି। ହଁ, ମିର୍ଚିରେ ମସଲା ଦିଆହେଉଛି, ସେଥିଯୋଗୁଁ ଭରବା ମିର୍ଚି ବୋଲି କହୁଛନ୍ତି। ଆମର ଭରବା ମିର୍ଚିଟି ତୟାର ହେଇଯାଇଛି, ରେଡ଼ି ହେଇଯାଇଛି। ଆପଣମାନେ ବନାଇକିରି ଖାଆନ୍ତୁ। ଭିଡ଼ିଓ ଆଚ୍ଛା ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଜରୁରୀ କରିଦେବେ। ଜୟ ଜଗନ୍ନାଥ।